ଭିଜିଲାନ୍ସ ଜାଲରେ ବଡ଼ ମାଛ କୁବେର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ଆୟ ବହିର୍ଭୂତ ଠୁଳ ଅଭିଯୋଗରେ 10 ଗୋଟି ସ୍ଥାନରେ ଚାଲିଛି ରେଡ୍। ରେଡ୍ରେ 7 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 8 ଜଣ ଏଏସ୍ଆଇ ସାମିଲ ଅଛନ୍ତି। ଭୁବନେଶ୍ୱର ଝାରପଡ଼ାରେ ଗୋଟିଏ 3 ମହଲା ବିଶିଷ୍ଟ ଘର ଓ ଗେଲପୁର ଗୋଟିଏ ସୌନ୍ଦର୍ଯ୍ୟପୂର୍ଣ୍ଣ ଅଟ୍ଟାଳିକା, ଭଦ୍ରକ କାଉଁସଠାରେ 3 ମହଲା କୋଠା, ଗେଲପୁରଠାରେ 2 ମହଲା କୋଠା, ବାସୁଦେବପୁର କପା ଗାଡ଼ିଆଠାରେ ପୈତୃକ ଘର, ବରୁଣେଇରେ ସମ୍ପର୍କୀୟ ଘର, ଭଣ୍ଡାରୀ ପୋଖରୀ ଜୋରା ଗାଡ଼ିଆରେ ଥିବା ଘର, ମୟୂରଭଞ୍ଜ ଧଳପୁର ସ୍ଥିତ ଘର, କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ କ୍ୱାର୍ଟର୍ସରେ ରେଡ୍ ହୋଇଛି। ଏପରିକି କିଛି ସ୍ଥାନରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭାଙ୍ଗି ଚଢ଼ାଉ କରାଯାଇଛି। ଅନେକ ଗୁପ୍ତ ତଥ୍ୟ ଓ ସମ୍ପତ୍ତି ଭିଜିଲାନ୍ସ ହାତରେ ଲାଗିଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ସମ୍ପତ୍ତିର ତଥ୍ୟ ପ୍ରଦାନ କରାଯିବ ବୋଲି ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି।
ଆମେ ଜାନୁଆରୀ ସେପ୍ଟେମ୍ବର ଖୋଲୁଛୁ। ଲାଇଟର ଦେଇଦେ ସାର୍। ରୁହନ୍ତୁ ସେ। ହଁ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।